ମ୍ୟାଡ଼ାମ୍, ଆଜି ଓଡ଼ିଶା ଡ୍ରାଇଭର ଏକତା ମହାସଂଘ ତରଫରୁ ଯେଉଁ ବଞ୍ଚ ଛକରେ ହରତାଳ କରିଛନ୍ତି, ତ ଆପଣ ତାଙ୍କୁ ସୁରକ୍ଷା ଦେବା ପାଇଁ ଆସିଛନ୍ତି, ସେମାନଙ୍କର ଅନେକ ଦାବି ଅଛି, ସେ ବିଷୟରେ କ'ଣ କହିବେ?
ମୁଁ ସମସ୍ତଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇବି ଯେ ଆଜିର ଯେଉଁ ଦିନଟା ତାଙ୍କର ଭଲରେ ଯାଉ। ଆଉ ଟ୍ରାଫିକ୍ କଣ୍ଟ୍ରୋଲ କରିକି ସେ ତାଙ୍କର ଯେତିକି ମିନିମମ୍ ତାଙ୍କର ରିକ୍ୱାରମେଣ୍ଟ ଯାହା ଜରୁରୀ ଅଛି, ସରକାରଙ୍କ ଉପରେ ଯାହା ଡିମାଣ୍ଡ କରିବାର ଅଛି କରନ୍ତୁ, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ କରନ୍ତୁ। ଏସବୁ ମୁଁ ମୋର ଉପର ଅଫିସରଙ୍କୁ ଜଣାଇବି।
ହଁ, ଆଜି ଯେତେବେଳେ ସେ ଡ୍ରାଇଭର ଏକତା ମହାସଂଘ ତରଫରୁ ସେମାନେ ଆମ୍ବୁଲାନ୍ସ ଗାଡ଼ି ଏବଂ ସ୍କୁଲ ଗାଡ଼ି ସମସ୍ତଙ୍କୁ ଛାଡ଼ିବାର ବନ୍ଦୋବସ୍ତ ବି କରିଛନ୍ତି, ଏପର୍ଯ୍ୟନ୍ତ ଆମେ କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆଉ ଯାହା ହଉ, ଆମେ ଆପଣଙ୍କୁ ବି ସାଧୁବାଦ ଦେଉଛୁ, ଆନନ୍ଦପୁର ପୋଲିସ ବାହିନୀ ତାଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ଜନସାଧାରଣ ସୁରକ୍ଷା ଦେଉଛନ୍ତି। ତ ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ ଆମେ ବି ଆମ ତରଫରୁ ଅନୁରୋଧ କରୁଛୁ।
ହଁ, ମୁଁ ବି ସମସ୍ତଙ୍କୁ କହୁଛି ଯେ ସମସ୍ତେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଡ୍ରାଇଭର ସଂଘକୁ ତାଙ୍କର ଆଗକୁ ବଢ଼ାନ୍ତୁ। ଯେତେ ଦିନ ବି ସେମାନେ ତାଙ୍କର ଫୁଲଫିଲ୍ ହେଇନି, ତାଙ୍କର ଇଚ୍ଛା ଅନୁସାରେ ସେମାନେ କରିପାରିବେ, କିନ୍ତୁ ଆମର ଯେତେ ଆସେସମେଣ୍ଟ ହଉ କି ଗୁଡ୍ସ ଗାଡ଼ି ହଉ, ଯାହା ବି ହଉ, ଆମର ନେସେସରି ଭେହିକିଲ୍ ଯେତେ ସବୁ ଛାଡ଼ିବା ପାଇଁ ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି। ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ତାଙ୍କର କାର୍ଯ୍ୟ ନିର୍ବାହ କରନ୍ତୁ।
ଧନ୍ୟବାଦ।
ଜୟ ଜଗନ୍ନାଥ। আমার ଦାବି ପୂରଣ ହେଉ, আমার ଦାବି ପୂରଣ ହେଉ, আমার ଦାବି ସରକାର ତୁମେ ମାନି ନିଅ, আমার ଦାବି ସରକାର ତୁମେ ମାନି ନିଅ। ଜୟ ଜଗନ୍ନାଥ।
ଆଜି ଓଡ଼ିଶା ଡ୍ରାଇଭର ଏକତା ମହାସଂଘ ତରଫରୁ ଯେଉଁ ରାଜରାସ୍ତା ଅବରୋଧ କରିଛନ୍ତି, କେତେ ଦଫା ଦାବି ଅଛି ଆପଣଙ୍କର?
ଆମର 11 ଦଫା ଦାବି ଅଛି। ଆମେ ସରକାରଙ୍କ ପାଖରେ ତାହା ତିନି ତିନି ଥର ଉପସ୍ଥାପନ କରିଥିଲୁ ଏବଂ ସିଏ ଆମକୁ ସବୁଥର ଭଣ୍ଡେଇ ଚାଲିଛନ୍ତି। ସେ ନିଘୋଡ଼ ନିଦ୍ରାରେ ଶୋଇଯାଇଛନ୍ତି। ଆମର ଏ ଡ୍ରାଇଭରମାନଙ୍କର ଡାକ ତାଙ୍କ କାନରେ ବାଜୁନାହିଁ। ତେଣୁକରି ଆମେ ଆଜି ଏଇ ଚରମ ପନ୍ଥାରେ ପହଞ୍ଚିଛୁ ଏବଂ ରାଜରାସ୍ତା ଅବରୋଧ କରିଛୁ।
ଆପଣଙ୍କୁ ଏ କ୍ଷେତ୍ରରେ ଆନନ୍ଦପୁର ସବ୍ ଡିଭିଜନର କେତେ ଡ୍ରାଇଭର ଭାଇ ସପୋର୍ଟ କରିଛନ୍ତି?
ଆମର ଆନନ୍ଦପୁର ସବ୍ ଡିଭିଜନରେ ସେମିତି ଡ୍ରାଇଭର ଭାଇ ଦେଖିବାକୁ ଗଲେ ଶହ ଶହ ଡ୍ରାଇଭର ଆଜି ଅଛନ୍ତି। ଆମର ଚାରିଟା ଜାଗାରେ ଆମର କ୍ୟାମ୍ପ କରାହେଇଛି ଏବଂ ଚାରିଟା ଜାଗାରେ ଶହ ଶହ ଡ୍ରାଇଭର ଭାଇ ଆଜି ରାଜରାସ୍ତାରେ ବସିଛନ୍ତି। ଯଦି ସରକାର ଆମ ଦାବି ଏ କଥା ନ ଶୁଣନ୍ତି, ଆମ ସ୍ତ୍ରୀ ଛୁଆ ପିଲା ସମସ୍ତେ ଯାଇକି ଆମେ ଆଜି ରାଜରାସ୍ତାରେ ପୁଣି ଆଉ ଥରେ ବସିବୁ।
ଆପଣ ଜଣେ ବରିଷ୍ଠ ଡ୍ରାଇଭର, ଆମେ ବହୁତ ଦିନରୁ ଆପଣଙ୍କୁ ଦେଖି ଆସିଛୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ। ଆଜି ଆପଣ ବି ସେଇ ଦୁର୍ବିଷହ ଅବସ୍ଥାରେ ଅଛନ୍ତି, କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ମୁଁ 7 ନମ୍ବର ୱାର୍ଡ଼ରୁ ଉମେଶ କୁମାର ରଣା କହୁଥିଲି। ଭାଇ, ସରକାର ଆଜି ଆମକୁ ଯେଉଁଭଳିଆ ଅବହେଳିତ ରଖିଛନ୍ତି, ତେଣୁକରି ଆମ ଡ୍ରାଇଭର ସଂସ୍ଥା ଏକଦମ ପୁରା ତଳକୁ ଖସିଯିବାକୁ ବସିଲାଣି। ତେଣୁକରି ଆମେ ଚାହୁଁଛୁ ସରକାର ଆମ କଥା ଶୁଣନ୍ତୁ। ଆମର ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଆଜି ମହାମଞ୍ଚରେ ଯେତିକି ଭାଇ ଯୋଡ଼ି ହେଇଛନ୍ତି, ତାଙ୍କ ପାଇଁ କିଛି ସୁବିଧା ସୁଯୋଗ କରନ୍ତୁ। ନହେଲେ ଆଜି ଯେଉଁ ରାଜରାସ୍ତାରେ ଆମେ ମାର୍ଚ୍ଚ 15ରେ ଓହ୍ଲେଇଛୁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଯିବୁ।
ଧନ୍ୟବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଯେଉଁ ରାଜରାସ୍ତାରେ ଅଛି, ଜଣେ ଡ୍ରାଇଭର ପନ୍ଥାକୁ ଆପଣ ଆପଣେଇ ନେଇଛନ୍ତି, ଏଇଥିରେ ପରିବାର ପୋଷିବା ପାଇଁ ଆପଣ ଚିନ୍ତା କରିଛନ୍ତି, କିନ୍ତୁ ସରକାରଙ୍କର ଅନେକ ଯେଉଁ ସମସ୍ୟା ଭିତରେ ସରକାର ଅଛନ୍ତି, ସେମାନେ ଆପଣଙ୍କ ଦାବିକି ଶୁଣିପାରୁନାହାନ୍ତି ବାରମ୍ବାର ଅବଲୋକନ କଲା ପରେ ବି। କ'ଣ କହିବେ ସେ ବିଷୟରେ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ଆନନ୍ଦପୁର ଫକୀରପୁର 11 ନମ୍ବର ୱାର୍ଡ଼ରୁ ମୁଁ ମାନସ ମହାନ୍ତି କହୁଛି। ଆଜ୍ଞା, ବାରମ୍ବାର ବାରମ୍ବାର ଆମେ ସରକାରକୁ ଆମର ବେଦନା ଶୁଣେଇ ଆସିଛୁ, ହେଲେ ଆମର କୌଣସି କଥାକୁ ସରକାର ତିନି ତିନି ଥର ମନା କରିଦେଇଛନ୍ତି, କୌଣସି ଯେ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତିକି ଭାଙ୍ଗି ଦେଇଛନ୍ତି। ତେଣୁ ଆମେ ଗୋଟେ ଡ୍ରାଇଭର ଯେଉଁ ଆମର ଦାବି ରହିଛି, ସେ ଦାବି ପୂରଣ ନେଇକି ଆମେ ଆଜି ରାଜରାସ୍ତା ଉପରକୁ ଡ୍ରାଇଭରମାନେ, ଡ୍ରାଇଭର ସମାଜ ସବୁ ଭାଇମାନେ ଏକ ହେଇକି ଆମେ ଓହ୍ଲେଇଛୁ।
ଧନ୍ୟବାଦ।
ତେଣୁକରି ଆମର ସବୁ କିଛି କି ସରକାର ମାନିନେଲେ ଆମ ଡ୍ରାଇଭର ଆଗାମୀ ଦିନରେ ଆମ ଭବିଷ୍ୟତ, ଆମର ପରିବାର, ଆମେ ତାଙ୍କ ପାଖରେ ଚିରଉପକୃତ ହେବୁ। ତେଣୁକରି ଆମେ ଚାହୁଁଛୁ ଏତିକି ଯେ ଆମେ ଯେଉଁ ଡ୍ରାଇଭରମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ପାଇଁ ଯେଉଁ ସବୁ ଅସୁବିଧା ରହୁଛି, ସେସବୁ ସରକାର ମାନି ନିଅନ୍ତୁ। ମୁଁ ଏତିକି କହିବି। ଜୟ ଜଗନ୍ନାଥ।
ରାଜରାସ୍ତାରେ ଡ୍ରାଇଭର ଭାଇ କ'ଣ ପାଇଁ ଏଭଳି ପନ୍ଥା ଆପଣେଇଛନ୍ତି ଆପଣ?
ଆମର ଡ୍ରାଇଭର ଭାଇମାନଙ୍କର ଆତ୍ମସୁରକ୍ଷା ନିହାତି ଜରୁରୀ। ଆମର 11 ଦଫା ଦାବି ଯେଉଁ ରହିଛି, ସରକାରକୁ ତିନି ତିନି ଥର କହିବା ପରେ ବି ସରକାର କିଛି ଶୁଣୁନାହାନ୍ତି। ତେଣୁକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଏକାଠି ହୋଇ ଆମର
ଆପଣ ଆଶା କରୁଛନ୍ତି ଆଜି ତିନି ତିନି ଥର ଆପଣ ସରକାରଙ୍କୁ ସଚେତନ କଲା ପରେ ବି ସରକାର ଯେତେବେଳେ ନିର୍ଣ୍ଣାୟକ ଭୂମିକା ନେଇନାହାନ୍ତି, ଆଗାମୀ ଦିନରେ ନିର୍ବାଚନ ଆସୁଛି 2024ରେ, ସରକାର ରାଜ୍ୟ ସରକାର ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଦାବି ପୂରଣ ନ ହୁଏ ତାହେଲେ ସେତେବେଳେ ନିର୍ବାଚନ ବର୍ଜନ କରିବେ କି ଆପଣ?
ସେତେବେଳେ ଆମର ଉପରୁ ଯାହା ନିର୍ଦ୍ଦେଶ ଆସିବ ବଡ଼ ଭାଇମାନଙ୍କର, ଆମେ ପାଳନ କରିବୁ ତାହା। ତେଣୁକରି ଆମେ ଆଜି ରାଜରାସ୍ତା ଅବରୋଧ କରୁଛୁ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।